ଢେଙ୍କାନାଳ ସହରରେ ଆଜି ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ ପାଳନ ହେଉଛି। ଚଳିତ ମାସ 6 ତାରିଖରେ ଆରମ୍ଭ ହୋଇ ଆଜି ଶେଷ ହେଉଛି। ଏହି ମିଳିତ ଭସାଣି ଉତ୍ସବରେ 38ଟି ମେଢ଼ରୁ 25ଟି ମେଢ଼ ସାମିଲ ହୋଇଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇ ରାତି 12ଟା ସୁଦ୍ଧା ଶେଷ ହେବ ବୋଲି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। କ୍ରମିକ ନମ୍ବର ଅନୁସାରେ ମେଢ଼ଗୁଡ଼ିକ ଭସାଣିରେ ଯାଉଛନ୍ତି। ପ୍ରଥମେ ମଉଡ଼ମଣି ମୀନା ବଜାର ମେଢ଼ ସାମ୍ନାରେ ନଡ଼ିଆ ଭାଙ୍ଗି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଭସାଣିର ଶୁଭାରମ୍ଭ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 24 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ଭସାଣି ଉତ୍ସବ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ନିବେଦନ ସମସ୍ତଙ୍କୁ କରିଛନ୍ତି। ବିଶେଷ କରି ଆନନ୍ଦ ବଜାରର ଅଘୋରୀ ନାଚ ସମସ୍ତଙ୍କୁ ଆକର୍ଷଣ କରୁଛି। ଅନ୍ୟ ବଜାରରେ ମଧ୍ୟ ଭସାଣି ଉତ୍ସବକୁ ଦେଖିବା ପାଇଁ ଜନଗହଳି ହୋଇଛି। ଭସାଣି ଉତ୍ସବ ଦେଖିବା ପାଇଁ ବହୁ ଭକ୍ତଙ୍କର ସମାବେଶ ହୋଇଛି। Bureau report, Mission News.